ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆନନ୍ଦପୁର ବ୍ଲକର ଆଦିବାସୀ ବହୁଳ କୋଳିମାଟି ପଞ୍ଚାୟତ ନୂଆପଡ଼ାଠାରେ ବିଜେପି ପକ୍ଷରୁ ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ମୋଦି ସରକାରଙ୍କ ଗରିବ କଲ୍ୟାଣ ଯୋଜନା ସମ୍ପର୍କିତ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ମହିଳା ସଶକ୍ତିକରଣ ଯଥା ମହିଳା ଓ ଯୁବତୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଭାରତୀୟ ଜନତା ପାର୍ଟିର ବିକାଶମୁଖୀ ଯୋଜନାଗୁଡ଼ିକ ଡକ୍ଟର ରାଉତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ମାତ୍ର ନୂଆପଡ଼ା ମହିଳାମାନଙ୍କ ପାଇଁ ଏଗୁଡ଼ିକ ନାହିଁ ନାହିଁରେ ପରିଣତ ହୋଇଛି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ଗ୍ରାମକୁ ରାସନ ସାମଗ୍ରୀ ନ ଦିଆଯାଇ ଗରିବ ଆଦିବାସୀମାନଙ୍କୁ 5 କିଲୋମିଟର ଦୂରକୁ ଯିବାକୁ ପଡୁଛି। ଗ୍ରାମର ଅନେକ ବୃଦ୍ଧ ଓ ବିଧବା ଭତ୍ତା ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଏହି ସବୁ ଅସୁବିଧାର ସମାଧାନ ପାଇଁ ପ୍ରଶାସନକୁ ଆହ୍ୱାନ ଦେଇଥିଲେ ଶ୍ରୀ ରାଉତ।
ସଶକ୍ତିକରଣ ବୋଲି ଗୋଟେ କେନ୍ଦ୍ର ସରକାରଙ୍କର ଗୋଟେ ବିଭାଗ ଅଛି, ଏଇନା ମିଶନ ଶକ୍ତି ବୋଲି ଚାଲିଛି। ଆଚ୍ଛା, ଏଇ ଯୋଉ ଅଙ୍ଗନବାଡ଼ି ଲେଖା ହେଇଛି, ଏଠି ଅଙ୍ଗନବାଡ଼ିର କିଏ ଝିଅ ଅଛନ୍ତି କି? କେହି ଆସିନାହାନ୍ତି। କିଏ ଜଣିଏ ଆସିଥିଲେ ସେ ଆପଣଙ୍କୁ ଉତ୍ତରଟି ଦେଇଥାନ୍ତେ। ସେ କେତେ ଟଙ୍କା ଦରମା ପାଉଛି ଆଉ କେନ୍ଦ୍ର ସରକାର କେତେ ଟଙ୍କା ତାକୁ ଦିଏ, ରାଜ୍ୟ ସରକାର କେତେ ଟଙ୍କା ଦିଏ, ତା ଦରମାରୁ ଆପଣ ଜାଣିବେ। ତେଣୁକରି ଏଇ ଯୋଉ ବର୍ତ୍ତମାନ ଶୁଆ ହେଇକି ସାଲାଇନ୍, ଏଟା କ'ଣ ବୁକିଂ ହେଇଛି ନା ସିନେମା ବୁକିଂ ନା ବସ୍ ବୁକିଂ ନା ଟ୍ରେନ୍ ବୁକିଂ ହେଇଛି? ଏବେ ଗରିବ ଲୋକଟେ ଆସିକି ସେ ପଡ଼ିଛି, ତା ମାଟି ବସିଛି, ତା ସ୍ତ୍ରୀ ବସିଛି, ପୁଅଟି ବସୁଛି, ସାଲାଇନ୍ ତାକୁ ଦିଆହଉଛି। ଜଣେ ଆସିବ ବୋଲି କୋଉଠି ତମେ ଏତେ ଯୋଗ୍ୟ ଲୋକ ଅଛ ଯେ ମେଡ଼ିକାଲରେ ତମେ ତାକୁ ରଖିଦେଇଛ, ସେ ଆସିଲେ ଶୋଇବ ଏ ଲୋକଟା ମେଡ଼ିକାଲରେ।
Bureau report, time TV.